23 ତାରିଖ ଦିନ ଓଡ଼ିଶାର ମାନନୀୟ ଆଇନ ମନ୍ତ୍ରୀ ସିଏ ଯୋଉ କୋଅର୍ଡିନେସନ ମିଟିଂକୁ ଅଧ୍ୟକ୍ଷତା କରି, କୋଅର୍ଡିନେସନ ମିଟିଂଟେ ଆଗାମୀ ରଥଯାତ୍ରା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା ଭିତରେ ସବୁଠାରୁ ଯୋଉଟା ମାନେ ଅତ୍ୟନ୍ତ ପପୁଲାର ଯାତ୍ରା, ସେ ହେଉଛି ରଥଯାତ୍ରା। ରଥଯାତ୍ରା ପାଇଁ ଆପଣ ପ୍ରିପାରେଟରୀ ମିଟିଂ ଦିନବେଳା ଆପଣ କରୁଛନ୍ତି। ଆମେ ତାପରେ କ'ଣ ଦେଖୁଛେ ନା ରଥଯାତ୍ରା କୋଅର୍ଡିନେସନ ମିଟିଂର ଠିକ ସନ୍ଧ୍ୟାବେଳେ ଆପଣଙ୍କର ଜଣେ ହୋଟେଲିୟରକୁ ଆପଣଙ୍କୁ ଗୁଳି ମରାଯାଉଛି। ଆପଣ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଆପଣ ତାଙ୍କୁ ମାରୁଛନ୍ତି, ଲୋକ ମରିଯାଉଛି। ଆଜି ପର୍ଯ୍ୟନ୍ତ ଯିଏ ଦୋଷୀ ତାକୁ ଏମାନେ ଧରି ପାରିନାହାନ୍ତି। ନାଟକ କରି ଚାଲିଛି ପୁରୀ ପୋଲିସ। ଏପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ସେ ରିଲେଟେଡ ନାହିଁ। ଏଥିରେ ରାଜନୀତିର କଥା ନୁହେଁ। ଲକ୍ଷ ଲକ୍ଷ ଲୋକ ଆସିବେ ରଥଯାତ୍ରା ଦେଖିବା ପାଇଁ। ଯୋଉ ଜାଗାରେ ଯଦି ମର୍ଡର ଅନବରତ ଚାଲିବ, ଯୋଉ ଜାଗାରେ ବର୍ତ୍ତମାନ ଆମେ ଦେଖୁଛେ ପୁରୀ ଗୋଟେ ଏମିତି ଅବସ୍ଥାରେ ଅଛି ଯୋଉଠି ଆପଣଙ୍କର ଲୋକ ରାସ୍ତା ମଝିରେ ଠିଆ ହେଇକିରି ସେ ବଟି ଆଦାୟ କରୁଛନ୍ତି ଦର୍ଶକମାନଙ୍କ ଠାରୁ, ଭକ୍ତମାନଙ୍କ ଠାରୁ, କିନ୍ତୁ ପୋଲିସ ଚୁପ୍। ଆପଣ ଭାବନ୍ତୁ, ଏ ସରକାର ଯୋଉ ଗୋଟିଏ ଜିନିଷ ଆଟଲିଷ୍ଟ କରିକିରି ଦେଖେଇ ପାରିଥାନ୍ତେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା, ଭକ୍ତଙ୍କର ସୁରକ୍ଷା, ସେ ଦିଗରେ ଫେଲ। ଆଗରୁ କମିଟମେଣ୍ଟରେ ଫେଲ। ଆଗରୁ ଚାରିଦ୍ୱାର କଥା କହିଥିଲେ, ଆଜି ପର୍ଯ୍ୟନ୍ତ ଖୋଲି ପାରିଲେ ନାହିଁ। ପ୍ରଭୁ ବଡ ଠାକୁରଙ୍କର ପକେଇଲେ, ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଏଇ ଯୋଉ ଯୋଗ୍ୟ ମାନେ ଅତି ଯୋଗ୍ୟ ଆମର ଆଇନ ମନ୍ତ୍ରୀ ତାକୁ ଥୋଇ ପାରିଲେ ନାହିଁ। ତାପରେ ପୁରୀ ପରି ଜାଗା ଯୋଉଠୁ ସାରା ବିଶ୍ୱରୁ ଲୋକ ଆସିବେ, ଆମେ ବର୍ଷ ତମାମ ତା ପାଇଁ ତତ୍ପର, ସେଠି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୁଳି ମରା ହବ। ଏସପି ଆଉ ତାଠୁ ଯୋଉ ବଡ ବଡ ଅଫିସର, ଡିଜି ପଠେଇଥିଲେ କୁଆଡେ 32ଟା ଅଫିସର, ସେ ପୁରୀ ସହରରେ ଅଛନ୍ତି କି ଉପରେ ଯାଇ ଅଛନ୍ତି, ଆମେ ଆଜି ପର୍ଯ୍ୟନ୍ତ ସେଇଟା କିଛି ଦେଖିପାରିଲେ ନାହିଁ। କିନ୍ତୁ ଆମେ କଣ ଦେଖୁଛେ? ମର୍ଡର, ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମର୍ଡର। ପୁରୀରେ ଯଦି ମର୍ଡର ହବ, ଆମ ଆସ୍ଥା ପ୍ରତି ସେଟା ଗୋଟେ କୁଠାରାଘାତ ନା ନାହିଁ? ଆପଣମାନେ ସେ ପ୍ରଶ୍ନର ଉତ୍ତର ଦେବେ। ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି। ବଡମ୍ବା ଗୋଟେ ଶାନ୍ତପ୍ରିୟ ଜାଗା, ଗୋଟେ ଜାଗା ଯୋଉଠୁ ଆମେ ଆଗରୁ ଖବର ପାଉନଥିଲେ ଯେ ଇଏ ତାକୁ ମାରିଦଉଛି, ସିଏ ତାକୁ ମାରିଦଉଛି। ସେଇ ବଡମ୍ବା ଭିତରେ ମାଣିଆବନ୍ଧ ଅଛି। ଆପଣ ସମସ୍ତେ ମାଣିଆବନ୍ଧ ଶାଢୀ ଆମେ ସମସ୍ତେ ଜାଣିଛେ। କିନ୍ତୁ ଆଉ ଗୋଟେ ବଡ ଜିନିଷ, ସେଟା ମଧ୍ୟ ଗୋଟେ ଅନ୍ତରାଷ୍ଟ୍ରୀୟ ଟୁରିଷ୍ଟ ଡେଷ୍ଟିନେସନ, ଯୋଉ ଡେଷ୍ଟିନେସନ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ବଡ ଲମ୍ବା ସମୟ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ସିଏ ଥିଲେ ଏମଏଲଏ ସେଠିକାର। ଲୋକେ ଭୁଲ କଲେ, ନୂଆ ଡିସ୍ପେନ୍ସେସନ ଆଣିଲେ। କିନ୍ତୁ କଣ ଆମେ ଦେଖୁଛେ ଯେ ବ୍ରଡ ଡେ ଲାଇଟରେ, ବନ୍ଧୁଗଣ, ଯୋଉଟା ଆମକୁ ଭାରି ବାଧୁଛି, ବ୍ରଡ ଡେ ଲାଇଟରେ ଜଣେ ସରପଞ୍ଚଙ୍କ ସ୍ୱାମୀକୁ ଆପଣ ଗୁଳି କରିକିରି ମାରି ଦଉଛନ୍ତି। ମାନେ ସିଏ ବର୍ତ୍ତମାନ ପ୍ରାୟ ମାନେ ଏକଦମ ସିରିୟସ କଣ୍ଡିସନରେ ସିଏ ଅଛନ୍ତି। ଏପର୍ଯ୍ୟନ୍ତ ସେ ଲୋକ ଧରା ପଡିନାହିଁ। ଆପଣ ଭାବନ୍ତୁ ନା, ପୁରୀ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଡେଷ୍ଟିନେସନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ସେ ନା ସେଠି ସୁରକ୍ଷା ଦେଇପାରୁଛନ୍ତି, ନା ମାଣିଆବନ୍ଧ ଯୋଉଟା ଗୋଟେ ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଜାଗା, ଗୋଟେ ଶାନ୍ତପ୍ରିୟ ଜାଗା, ନା ତା ଉପରେ କିଛି କରିପାରୁଛନ୍ତି, ନା ବାଲେଶ୍ୱରରେ ବି କଣ କରିପାରୁଛନ୍ତି? ଗୋଟେ ଲୋକ ସିଏ ଆସିକିରି ମାନେ ରେମୁଣା ଛକରେ ଆସିକିରି ପହଞ୍ଚିଛନ୍ତି ସହଦେବ ଖୁଣ୍ଟାରେ। ସେ ଜାଗାରେ ଆମେ କଣ ଦେଖୁଛେ ନା ତାଙ୍କୁ ମଧ୍ୟ ଆପଣ ପଏଣ୍ଟ ବ୍ଲାଙ୍କରେ ମାରୁଛନ୍ତି, ଦିନ ଦହାଡ଼େ ମାରୁଛନ୍ତି। ଆମେ ଆଶ୍ଚର୍ଯ୍ୟ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଦାୟିତ୍ୱ, ପ୍ରତ୍ୟେକ ଦିନ ଗୋଟେ କୋଟା ଟାଇପର, ଆଜି 15ଟା ମର୍ଡର ନହେଲେ କି ଆଜି କୋଉଠି ଧର୍ଷଣ ନହେଲେ ଆମର ଆଇନ ଶୃଙ୍ଖଳା ବ୍ୟବସ୍ଥା ସୁରୁଖୁରୁରେ ଅଛି ବୋଲି ଆମେ କହିପାରିବା ନାହିଁ। ବନ୍ଧୁଗଣ, ଛଳନା ବର୍ତ୍ତମାନ ହାଣ୍ଡି ଭର୍ତ୍ତି ହେଇକିରି ବାହାରିଲାଣି। ଆପଣ ଭାବନ୍ତୁ, ଗୋଟେ ଭବିଷ୍ୟତ ପିଢିକୁ ନଷ୍ଟ କରିବା ପାଇଁ ଆପଣ ଗୋଟେ ବହିଟେ ଛାପିଲେ, ଯୋଉ ବହିରେ ମାଳ ମାଳ ଭୁଲ, କିଏ କହୁଛି 2000 ଭୁଲ, କିଏ କହୁଛି 3000 ଭୁଲ। କାଲି ଆମେ ଆଜି ଦେଖିଲୁ କିଛି ପେପର ଲେଖିଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସଖ୍ତ ଆକ୍ସନ ନେଲେ। ଆରେ ଭାଇ, କି ସଖ୍ତ ଆକ୍ସନ? ମାର ମାର ଭଣ୍ଡାରିଆକୁ ମାର। ଆପଣ ଚାରିଟା ଧୁସ୍ତ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଆପଣ ବାହାର କରିଦେଲେ। ତାର ଅର୍ଥ କଣ? ଆପଣଙ୍କର ଚିନ୍ତାଧାରାର ଲୋକ ଯୋଉମାନେ ବହି ଲେଖିଛନ୍ତି, ତାଙ୍କୁ କଣ ଆମେ ଗେଣ୍ଡୁମାଳ ଦବୁ? ଆପଣଙ୍କର ଯିଏ ଆପଣଙ୍କ ଥଟ୍ର ଯୋଉ ଲୋକ, ଯୋଉମାନେ 16 ଜଣ ଖଣ୍ଡେ ଲୋକ ଯୋଉମାନେ ବହି ଲେଖିକିରି ଭବିଷ୍ୟତ ପିଢିକୁ ନଷ୍ଟ କରିଛନ୍ତି, ତାଙ୍କୁ କ୍ଷମା। ଯୋଉ ଲୋକ ଯୋଉମାନଙ୍କୁ କମିଟିରେ ନେବା କଥା, ଏଇ ତ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତରେ ଯାଇଥିବ, ତାଙ୍କୁ କ୍ଷମା। କିନ୍ତୁ ଆଶ୍ଚର୍ଯ୍ୟ, ଆପଣ ଏସସିଇଆରଟି ଡାଇରେକ୍ଟରକୁ ନେଲେ ଠିକ ଅଛି, ଚାରିଟା ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ନେଇକିରି କାଲିଠୁ ଗୋଟେ ପୋଜ ଆମେ ଦେଖୁଛୁ, ଫଟୋ ଉଠୁଛି ଯେ ମୁଖ୍ୟମନ୍ତ୍ରୀ କଡ଼ା ଆକ୍ସନ ନେଲେ। କଣ କଡ଼ା ଆକ୍ସନ ନେଲେ? ପ୍ରଶ୍ନ ଆପଣ କରିବା ଦରକାର, କି କଡ଼ା ଆକ୍ସନ ଏଠି ହେଲା? ଯଦି ଏଇଟା କଡ଼ା ଆକ୍ସନ, ତାହେଲେ ପୁରୀରେ ଯୋଉ ମର୍ଡର ହଉଛି ତାର କଡ଼ା ଆକ୍ସନ କଣ? ଯେ ଯିଏ ମାରିକିରି ଯାଇଛି ତାକୁ କୋଉଠି ଦୋଷା ଦେବେ? ତାର ମାନେ କଣ? ଯୋଉ ମିଛ ପ୍ରହସନ, ମିଛ ଆକ୍ସନ, ଓଡ଼ିଶାରେ ଆଜି ଯୋଉ ଅବସ୍ଥା ହେଲାଣି, ହଜାର ହଜାର ସଂଖ୍ୟାରେ ରେପ୍, ପ୍ରତ୍ୟେକ ଦିନ ମର୍ଡର, ପ୍ରତ୍ୟେକ ଦିନ ଯୋଉ କୁହନ୍ତି ଯୋଉ ଦେହ ସହି ନ ପାରୁଥିବା ଯୋଉ ମାନେ ଅସହାୟ ଜିନିଷ ଗୁଡା ଲୋକ ଦେଖୁଛନ୍ତି, ଲୋକ ଭାବୁଛନ୍ତି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଏବଂ ସବୁଠାରୁ ଦୁଃଖ ଯେ ଆପଣ ପୁରୀ ପରି ଜାଗା, ଯୋଉ ଜାଗା ଆଉ କିଛି ଦିନ ପରେ ଅଛି ରଥଯାତ୍ରା, ତା ଦେହରେ ମାଳ ମାଳ ପୁଲିସ ପୁରଉଛ। ଜଣେ ଲୋକ ଯାଇକିରି ପଏଣ୍ଟ ବ୍ଲାଙ୍କ ମାରୁଛନ୍ତି, ଯାହା କହିଲେ ପୂର୍ବତନ ଗୃହମନ୍ତ୍ରୀ, ପଏଣ୍ଟ ବ୍ଲାଙ୍କ ମାରୁଛନ୍ତି, କିନ୍ତୁ ଆପଣ ଆଜି ଯାଏ ତାକୁ ଧରି ନାହାନ୍ତି। ଆପଣ କହିବେ ପୁରୀ police we care we dare, କି ଡେୟାର ଏଇଟା? ତମେ ତ ଲୁଚିକିରି ଅଛ, କିଛି କେୟାର ବି କରୁନ। କାହିଁକିନା ତମ ନାକ ତଳେ ଯଦି ମର୍ଡର ହଉଛି, ସେ ପୁଲିସିଂର ମାନେ କଣ? ଆମେ କାହିଁ ଏଇ ଜିନିଷଟାକୁ ଏତେ ଗୁରୁତ୍ୱ ଦବା? ଖାଲି ଏତିକି ଆପଣଙ୍କୁ କହି ରଖୁଛୁ ବନ୍ଧୁଗଣ, ଆପଣଙ୍କର ବର୍ତ୍ତମାନ ତର୍ଜମା କରିବାର ସମୟ ଆସିଲାଣି। କିଛି ଜାଗାରେ କ୍ରାଇମ ବଢୁଛି, ପୋଲିସର ଇନଆକ୍ସନ, ପଲିଟିକାଲ will power ନାହିଁ ବୋଲି। ସବୁ ଥାନା ବର୍ତ୍ତମାନ ହେଇଗଲାଣି ଭାରତୀୟ ଜନତା ପାର୍ଟିର ଅଫିସ। ସେ କ୍ରାଇମ ବଢିବନି? ବିଭିନ୍ନ ଜାଗାରେ ଆମେ ଦେଖୁଛେ ଯେ ଯୋଉଟା ଆକ୍ସନ ନେବା ଦରକାର, ତୁମେ ଆକ୍ସନ ନେବା ପାଇଁ ଡରୁଛ। ମୁଁ କାହିଁ ଟେକ୍ସଟ ବୁକ୍ କଥାଟା କହିଲି? ଯିଏ ଦୁଇ ଚାରିଟା ଲୋକ କେବଳ ପୁରେଇ ଦିଅ, କିନ୍ତୁ ଯିଏ ରିଅଲ ଦୋଷୀ ତାଙ୍କୁ ଗେଣ୍ଡୁମାଳ ଦିଅ। ଯୋଉ 16 ଜଣ ଲେଖିଛନ୍ତି, ଯାହାର ଆଜି ତ ମୁଁ କହିବି ଯୋଗ୍ୟତା ନାହିଁ ଲେଖିବା ପାଇଁ, ଯିଏ କେବଳ ଏ ସରକାରର ଚିନ୍ତାଧାରାରେ ଗୋଟେ ରଙ୍ଗର ଚିନ୍ତା କରନ୍ତି ବୋଲି ତୁମେ ତା ଭିତରେ ପୁରେଇଲ। ଆଜି ସେମାନେ ଗୋଟେ ଭୁଲ ଲେଖିକିରି ଗୋଟେ ପିଢିକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ପ୍ରଶ୍ନ କରିବୁ ନାହିଁ? ଯଦି ଏମିତି ପାତର ଅନ୍ତର କରିକିରି ଆପଣ ଯଦି ମାନେ ଭାବୁଥିବେ ଯେ ଏଇଟାରେ ନ୍ୟାୟ ଦିଆହଉଛି, ତାହେଲେ ଓଡ଼ିଶାରେ ବର୍ତ୍ତମାନ ଯେମିତି ଚାରିଆଡେ କ୍ରାଇମ ଭର୍ତ୍ତି ହେଇକିରି ଅଛି, ମାଣିଆବନ୍ଧ ହଉ, ଆପଣ ଭାବିଲେ ଗୋଟେ ଶାନ୍ତ ଜାଗାଟେ, ଦିନ 9:30ରେ ସରପଞ୍ଚଙ୍କ ସ୍ୱାମୀ ଯାଉଛନ୍ତି ଗୋଟେ ସେଲୁନକୁ, ଗୋଟେ ଜାଗା ଯୋଉଠି ବୁଦ୍ଧିଷ୍ଟ ଅଛନ୍ତି, ଗୋଟେ ପିସ୍ ଲଭିଂ ଜାଗା, ସେଠି ଯାଇକିରି ପଏଣ୍ଟ ବ୍ଲାଙ୍କରେ ଆପଣ ମାରିବେ। ଆଜି ପର୍ଯ୍ୟନ୍ତ ଯୋଉଟା ଇତିହାସରେ ହେଇନି ବଡମ୍ବାରେ ଯେ ଏମିତି ଟାଇପର ମର୍ଡର, ସେ ମର୍ଡର ବି ହେଇଛି। ଏ ସରକାର କଣ ଦେଖଉଛି ଯେ ଆମେ ନୂଆ ନୂଆ ମର୍ଡର କରିପାରୁ? ଯୋଉଟା ଆପଣ ଦେଖନ୍ତୁ ଆଉ ଗୋଟେ ଭୟର ବାତାବରଣ କରନ୍ତୁ। ଆମେ ଆଶା କରୁଛୁ ଯେ ସରକାର ଯୋଉ ଭାବୁଛି ଯେ ଏଇ ଯୋଉ ଭୟର ବାତାବରଣ କରି ଆଡଭାଣ୍ଟେଜକୁ ନବ, ସେଇଟା ଭୁଲ କରୁଛି। ଦୋଷୀକୁ ଇମିଡିଏଟ ଧରନ୍ତୁ, ନହେଲେ ଯାହା କହିଲେ ମାନନୀୟ ପୂର୍ବତନ ଗୃହମନ୍ତ୍ରୀ, ଆମେ ବାଧ୍ୟ ହବୁ ରାଜରାସ୍ତାକୁ ଆସିବା ପାଇଁ। ଆଉ ଏଇଟା ଲୋକେ ଚାହୁଁଛନ୍ତି।